ଦିଲ୍ଲୀର ଆତଙ୍କବାଦ ବିସ୍ଫୋରଣ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଇଛି, ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚାରେ ରହିଛି। ଏଠି ବିରୋଧୀ ଦଳ ଭୂମିକାରେ ଥିବା କଂଗ୍ରେସ ପାର୍ଟି ସେ ଦେଶ ହିତରେ ନାହିଁ, ସେ ଅମିତ ଶାହାଙ୍କର ଗିରଫ ଦାବି କଲାଣି ଏବଂ ତାଙ୍କର ଇସ୍ତଫା ଦାବି କଲାଣି। ସେପଟେ ଆମେରିକା ସତର୍କ କଲାଣି, ବ୍ରିଟିଶ ସରକାର ଆଡ଼ଭାଇଜାରୀ ଜାରି କଲାଣି ଏବଂ ନରେନ୍ଦ୍ର ମୋଦିଙ୍କର କଠୋର ପଣିଆ ଦେଖିକିରି ପାକିସ୍ତାନର ହଡ଼କମ୍ପ ହେଲାଣି। ପାକିସ୍ତାନ ସେନାବାହିନୀ, ସରକାର ସବୁ ସ୍ଥିର ହେଇଗଲାଣି, ସତର୍କ ହେଇଗଲାଣି ଏବଂ ସେନାରେ ଜଗିଲେଣି, କୁଆଡ଼େ ମୋଦି କିଛି ଅଘଟଣ କରିଦେବ କି? ମୋଦି କିଛି କହିଛନ୍ତି କି? ମୋଦି କିଛି ଅପରେସନ ସିନ୍ଦୁର ପରେ ଯେମିତି ଅବସ୍ଥା କରିଥିଲେ, ସେଇଭଳି କିଛି ଆକସ୍ମିକ ଭାବରେ ନରେନ୍ଦ୍ର ମୋଦି ଷଡ଼ଯନ୍ତ୍ରକାରୀଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, କିଛି ଗୋଟେ କରିବାକୁ ଯାଉଛନ୍ତି କି? ଆସନ୍ତୁ ଏ ବିଷୟ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲିର ଦିଲ୍ଲୀ ବିସ୍ଫୋରଣ ସମଗ୍ର ବିଶ୍ୱକୁ ଚକିତ କରିଛି। 11 ବର୍ଷ ହେଲା ଆଦୌ ବିସ୍ଫୋରଣ ହେଉନଥିଲା, ଆତଙ୍କବାଦୀମାନେ ନଥିଲେ। ଜାମ୍ମୁ କାଶ୍ମୀରରେ 370 ଦଫା ଲାଗିବା ପରେ ଏଠି ଆତଙ୍କବାଦୀ ଶୂନ୍ୟ ହୋଇଯାଇଥିଲେ, ଭାରତବର୍ଷ ଆରାମରେ ଚାଲିଥିଲା। ହଠାତ୍ ଆତଙ୍କବାଦ ଏବଂ ଦିଲ୍ଲୀ ରାଜଧାନୀରେ ବିସ୍ଫୋରଣ ହେଲା। ଅବଶ୍ୟ ଏ ବିସ୍ଫୋରଣରେ ଯେଉଁ ଭାରତର ବିଭିନ୍ନ ସୁରକ୍ଷା ଏଜେନ୍ସି, ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ତତ୍ପର ହେଇଛି ଏବଂ ତତ୍ପର ହେବା ଯୋଗୁଁ ଗୋଟିଏ ବିସ୍ଫୋରଣ ହେଇଛି। ଯଦି ତତ୍ପର ନଥାନ୍ତା, ତାହେଲେ ଯେଉଁ 20ଟି ଟାଇମର ସିଜ୍ କରାଯାଇଛି ଏ ଆତଙ୍କବାଦୀମାନଙ୍କଠୁ, ଅନ୍ୟୁନତ 2-3 ଦିନ ଭିତରେ 20 ଜାଗା ସେମାନେ ରାସାୟନିକ ଆକ୍ରମଣ କରିଥାନ୍ତେ, ବିସ୍ଫୋରଣ କରିଥାନ୍ତେ ଏବଂ ଭାରତବର୍ଷରେ ରାସାୟନିକ ବିସ୍ଫୋରଣ କରି କ'ଣ କରିଥାନ୍ତେ ତା ଅବସ୍ଥା ଠିକ୍ ଠିକଣା ନାହିଁ। ଏବଂ କାରଣ ସେମାନଙ୍କ ପାଖରୁ 3.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବିସ୍ଫୋରକ ଦ୍ରବ୍ୟ ଉଦ୍ଧାର କରାଯାଇଛି। ଏଗୁଡ଼ାକ RDX ନୁହେଁ, କାରଣ RDX ଆଉ RDX ଆଣିଲେ ପୋଲିସ ଧରାପଡ଼ା କରୁଛି, ବହୁତ ଚେକଅପ୍ ହେଉଛି। ତେଣୁ ଏମାନେ ଏମିତି ବ୍ୟବସ୍ଥା କରିଛନ୍ତି, ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଲାଟେଷ୍ଟ, କାରଣ ଆ ଭିତରେ ଡାକ୍ତରମାନେ ଅଛନ୍ତି ଏବଂ ସେମାନେ ଏ ଯେଉଁ ଖଣି ଖାଦାନରେ ବିସ୍ଫୋରଣ ହେଉଛି ଡିନାମାଇଟ୍, ସେଇଭଳି ପଦାର୍ଥକୁ ଆଣିକି ତାଙ୍କୁ ମିଶ୍ରଣ କରିକି ବିସ୍ଫୋରଣ କରୁଛନ୍ତି। ସେଥିରେ ରାସାୟନିକ ପଦାର୍ଥ ମିଶାଇ ଦେଉଛନ୍ତି, କେଉଁଠି ବିଷ ପକାଇଦେବେ, କେଉଁଠି ରାସାୟନିକ ବିସ୍ଫୋରଣ କରିବେ। ଏଇ ଅବସ୍ଥାରେ କଥା ହେଉଛି, 357 କେଜି ବିସ୍ଫୋରକ ସିଜ୍ କଲା ପରେ ଏବଂ ସେଠୁ 7 ଜଣ 8 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ପରେ ଜଣେ ଡାକ୍ତର ଖସି ଯାଇଥିଲା। ଆପଣମାନେ ଜାଣିଛନ୍ତି, ସେ ଡାକ୍ତରକୁ ପୋଲିସ, CI, ଆମର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି NIA, NSG, FSL, ଏସବୁ, ଜାମ୍ମୁ କାଶ୍ମୀର ପୋଲିସ, ଉତ୍ତରପ୍ରଦେଶ ପୋଲିସ, ଦିଲ୍ଲୀ ପୋଲିସ, ଗୁଜରାଟ ପୋଲିସ, ସବୁ ପୋଲିସ ଖୋଜିବା ଲାଗିଲେ, ଗଲା କୁଆଡ଼େ, ଏ ବାବୁ କେଉଁଠି ଥିଲେ, ବଞ୍ଚିଛନ୍ତି କି ନାହିଁ, ନାଇଁ ବିସ୍ଫୋରଣ କରିଥିଲେ। ଏ ବିଷୟରେ ଆମେ ଆଜିର ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଯେ ଏଠି ଡାକ୍ତରମାନେ କାହିଁକି ସାମିଲ ହେଉଛନ୍ତି। ଯେଉଁମାନେ ଭଗବାନ, ଦ୍ୱିତୀୟ ଭଗବାନ, ଯେଉଁମାନେ ପଇସା ଖର୍ଚ୍ଚ କରି ଡାକ୍ତର ହେଇଛନ୍ତି, ଯେଉଁମାନେ ସରକାର ଏବଂ ସାଧାରଣ ଲୋକ ଜନତା ଯାହା ଉପରେ ନିର୍ଭର କରୁଛନ୍ତି, ଏବଂ ସେ ଡାକ୍ତରମାନେ କାହିଁକି ଆତଙ୍କବାଦୀ ସାଜୁଛନ୍ତି? ଏବଂ ସେ ଡାକ୍ତର ଯେଉଁମାନେ ଆତଙ୍କବାଦୀ ସାଜୁଛନ୍ତି, ବିସ୍ଫୋରଣ ହେଉଛନ୍ତି, ସେମାନେ କାହିଁକି ସମସ୍ତେ ମୁସଲମାନ? ଯେତିକି ବି ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ, ସମସ୍ତେ କାହିଁକି ମୁସଲମାନ? ଆମେ କହୁନୁ ସବୁ ମୁସଲମାନ ଆତଙ୍କବାଦୀ, କିନ୍ତୁ ଯେତିକି ଆତଙ୍କବାଦୀ ସବୁ ମୁସଲମାନ କାହିଁକି? କାହିଁକି ତାଙ୍କ ଭିତରେ ଜିହାଦ ରକ୍ତ ଆସୁଛି, ଏତେ ପାଠ ପଢ଼ିକି ଡାକ୍ତର ହେଇଛି? ଏବଂ ନମ୍ବର 2 କଥା ଆମେ ଆପଣଙ୍କୁ କହିବୁ, ଯେଉଁ ବିସ୍ଫୋରଣ ପରେ ନରେନ୍ଦ୍ର ମୋଦି ଯେଉଁ ଭୁଟାନରେ ଅଛନ୍ତି, ସେଠି ସେ କ'ଣ କହିଛନ୍ତି ଏବଂ ତାଙ୍କ କଥା ଶୁଣିକରି ପାକିସ୍ତାନ ସରକାରର, ପାକିସ୍ତାନ ସାମରିକ ବାହିନୀର କାହିଁକି ଛାତି ଫାଟିଗଲାଣି, କାହିଁକି ନିଜକୁ ଆଲର୍ଟ, ଏବଂ ବ୍ରିଟିଶ ସରକାର କାହିଁକି ଆଡ଼ଭାଇଜରୀ ଜାରି କଲେଣି ତାଙ୍କ ନାଗରିକଙ୍କୁ, ପାକିସ୍ତାନ ସୀମାଠୁ ଅନ୍ୟୁନ 10 କିଲୋମିଟର ଦୂରକୁ ପଳେଇଯାଅ, ତା ଭିତରକୁ ଯାଅନି, ରୁହ ନାହିଁ? ଏବଂ ସର୍ବୋପରି କାହିଁକି କଂଗ୍ରେସ ପାର୍ଟି ତରଫରୁ ସରକାରଙ୍କୁ ବର୍ତ୍ତମାନ ସାହାଯ୍ୟ ନ କରି, ସରକାରଙ୍କ ସମର୍ଥନରେ ନ ଆସି ଯେମିତି ରାଜନୀତି କରୁଛନ୍ତି ଦେଶର ନିରାପତ୍ତା ସହ, ଏବଂ ଅନ୍ୟ ପକ୍ଷରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଦେଶ ଛାଡ଼ିକି ପଳାୟନ କରିଛନ୍ତି, ଏସବୁ କାହିଁକିର ଉତ୍ତର ଆମେ ଦେବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ପ୍ରିୟ ଦର୍ଶକ, ଗତକାଲି ଆମେ ଆପଣଙ୍କୁ କହିଥିଲୁ କେଉଁମାନେ ଗିରଫ ହେଇଥିଲେ, ଆଉ ଥରେ ଆମେ ତାଙ୍କୁ ରିପିଟ୍ କରୁଛୁ। ଡକ୍ଟର ଅଦିଲ ସରିଫ, ଇଏ ମହାଶୟ ଶାହଜାହାନପୁର ୟୁପିରୁ ଗିରଫ ହେଇଥିଲେ। ଇଏ ବାସିନ୍ଦା ହେଉଛି ପୁଲୱାମାର, ଯେଉଁଠି ବିସ୍ଫୋରଣ ହେଇଥିଲା। ଅଧିକାଂଶ ପୁଲୱାମାର ମୁସଲମାନ ଡାକ୍ତର ଏମାନେ। ଏବଂ ଡକ୍ଟର ସୁଜାମିଲ, ୟାଙ୍କୁ ଫରିଦାବାଦରୁ ଗିରଫ କରାଯାଇଥିଲା। 350 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଥିଲା ଏଇ ମହାଶୟଙ୍କ ପାଖରୁ। ଏବଂ ଡକ୍ଟର ଓମର ନବୀ, ଯିଏକି ଖସିକି ପଳେଇ ଯାଇଥିଲେ, ପୋଲିସ ଖୋଜୁଥିଲା, ସେ କୁଆଡ଼େ ଗଲେ ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଏବଂ ଡକ୍ଟର ମାଲିକ, ଯିଏକି କାରର ମାଲିକ ଥିଲେ, ଦେଇଥିଲେ ୟାଙ୍କୁ, ଇଏ ବି ସେଇ ପୁଲୱାମାର ବାସିନ୍ଦା, ସେ ଗିରଫ ହୋଇଛନ୍ତି। ଏବଂ ଡକ୍ଟର ହାସିନା, ଯିଏକି ଜଣେ ମହିଳା, ଗିରଫ ହୋଇଛନ୍ତି। ଡକ୍ଟର ପରଭେଜ ଆଜି ଗତକାଲି ଲକ୍ଷ୍ନୌରୁ ଗିରଫ ହୋଇଛନ୍ତି। ଡାକ୍ତର ମାଳ ମାଳ ଡାକ୍ତର ଦେଖୁଛନ୍ତି ତ, ଏବଂ ଟାଇଟଲ୍ ସବୁ ଆମକୁ ଆସୁନାହିଁ, କେଉଁଠି ମିଷ୍ଟେକ୍ ହେଇଥିବ ସଂଶୋଧନ କରିକି ପଢ଼ିବେ। ପ୍ରିୟ ଦର୍ଶକ ବନ୍ଧୁ, ଚେଷ୍ଟା କରୁଛୁ ଆମେ ଠିକ୍ କହିବା ପାଇଁ। ତ ଆମେ ଆପଣ କହୁଥିଲୁ, ଏସବୁ କେଉଁଠିକାର ଲୋକ? ଏମାନେ ଲସ୍କର ତୋଇବାର ଅନ୍ୟତମ ସଂଗଠନ ଜୈସେ ମହମ୍ମଦର ଲୋକ। ଟ୍ରେଣ୍ଡ ପାଉଥିଲେ, ପଇସା ପାଉଥିଲେ, ଭାରତରେ ଖାଉଥିଲେ, ଭାରତ ସରକାରଙ୍କ ଅର୍ଥରେ ଡାକ୍ତରୀ ପରୀକ୍ଷା ପଢ଼ିଲେ ଏବଂ ଡାକ୍ତର ହେଇକି ଦରମା ନେଇକି ନିଜେ ପଳେଇଲେ ଏବଂ ଭାରତ ବିରୁଦ୍ଧରେ ଲାଗିଲେ। ଏସବୁ ଆତଙ୍କବାଦୀ, ଡାକ୍ତର ସବୁ ମୁସଲମାନ। ଯେଉଁ କୁହାଯାଉଛି ଯେ ଆତଙ୍କବାଦୀମାନଙ୍କ ଜାତିରେ ସର୍ବଧର୍ମକୁ ମାରିଛନ୍ତି, ଏ କଥାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆସିବୁ ପ୍ରିୟ ଦର୍ଶକ ବନ୍ଧୁ। କାରଣ ଏ ଯେଉଁ ଗତକାଲି ବିସ୍ଫୋରଣ ହେଇକି 10 ଜଣ ଲୋକ ମରିଛନ୍ତି ଏବଂ 24 ଜଣ ଆହତ ହେଇଛନ୍ତି। ପାକିସ୍ତାନର ମଧ୍ୟ ସମାନ ଅବସ୍ଥା ହେଇଛି, ଜାଣିଛନ୍ତି କି ଆପଣ? ପାକିସ୍ତାନ ମଧ୍ୟ ସମାନ କାର ବିସ୍ଫୋରଣ ହେଇଛି ପେଶୱାର ସହରରେ। ଏଇଭଳି ଭାବରେ ଆତଙ୍କବାଦୀମାନେ ଯାଇକି ବିସ୍ଫୋରଣ, ଜେସାକୁ ତେସା ନୀତି, ଜେସାକୁ ତେସା। ଭାରତରେ ମଲେ 10, ସେଠି ମଲେ 12। ଭାରତ ଆହତ ହେଲେ 24, ସେଠି ଗୁରୁତର ହେଲେ 24। ଜେସାକୁ ତେସା ନୀତି ଏଠି ପାକିସ୍ତାନ ତରଫରୁ କରାଯାଉଛି, ସେଠି କିଏ କରୁଛି ଭଗବାନ ଜାଣିଛନ୍ତି, ତାଙ୍କ ଆଲ୍ଲା ଜାଣିଛନ୍ତି। କାରଣ ଯଦି ତୁମେ ସାପକୁ ପୋଷିବ ଅମୃତ ଦେଇକି, ସାପ ତ ମାରିବ ନା। ଟିଟିପି, ଟିଏଲପି ସେଠି କେତେ ଅଛନ୍ତି ଦେଖିଲେ, ଭାରତ ଉପରେ ଆକ୍ରମଣ କରୁଛନ୍ତି ଯାଇକି ତସ୍କରୀ ଗଲା, ସେଠି ଆକ୍ରମଣ କରିଥିବେ, ସେମିତି ଆତ୍ମଘାତୀ କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହୁଥିଲୁ ଯେ ଓମର ନବୀ, ଏ ଯେଉଁ ଡାକ୍ତର ଗଲା କୁଆଡ଼େ? ଏ ଓମର ନବୀ ଡାକ୍ତର ଇଏ ଲୁଚିଥିଲା। ଯେତେବେଳେ ସେ ଦେଖିଲା 350 RDX seize ହେଲାଣି ଏବଂ 8 ଜଣ ଗିରଫ ହେଲେଣି, ତା ପାଖରେ ଯେଉଁ ବମ୍ ଥିଲା, ଯେତିକି ଯାହା ଥିଲା, ବିସ୍ଫୋରଣର ଅବସ୍ଥା ଥିଲା, ତାକୁ ଧରି ଗାଡ଼ିରେ ବୁଲିଲା। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ସୁନହରି ମସଜିଦ ପାଖରେ ଇଏ ଯାଇକି 3 ଘଣ୍ଟା ଥିଲା ଏବଂ ସେଠୁ ପୋଲିସ ଭୟରେ ପୁଣି ପଳେଇ ଆସିଲା। ଆପଣ ଦେଖନ୍ତୁ, ଯଦି ସେଇ ମସଜିଦ ପାଖରେ ବିସ୍ଫୋରଣ ହେଇଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା? ଏବଂ ସେ ଆସିକରି ୟାକୁ ଛାନିଆରେ ବିସ୍ଫୋରଣ କରୁ ବା ସୁଓମୋଟୋ ବିସ୍ଫୋରଣ ହଉ ହେଇଛି ତ, ଏବଂ ସେ ଆତ୍ମଘାତୀ ହମଲା ହେଇଛି। ଡାକ୍ତର ଜଣେ ଆତ୍ମଘାତୀ କରୁଛନ୍ତି, ସେ ମରିଛନ୍ତି। ତାଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ବିଷୟରେ ସରକାର ଯେଉଁ ସ୍ପଷ୍ଟ ଏନ୍ଆଇଏ ଯେଉଁ ସ୍ପଷ୍ଟୀକରଣ ଦେଇଛି, ଆମେ ତାଙ୍କୁ ମଧ୍ୟ କହୁଛୁ। ୟାକୁ ବର୍ତ୍ତମାନ ଏନ୍ଆଇଏକୁ ଭାରତ ସରକାର ଦେଇଛନ୍ତି, ସେ ୟାକୁ ତଦନ୍ତ କରିବ ଏବଂ ଏନ୍ଆଇଏ ସହ NSG, FSL, ଦିଲ୍ଲୀ police, UP police, Jammu Kashmir police, Gujarat police ମଧ୍ୟ ସକ୍ରିୟ ଅଛି, ସହାୟତା କରୁଛନ୍ତି। ବଡ଼ ଏଠି ଆଶ୍ଚର୍ଯ୍ୟ ଘଟଣା ଗୋଟେ ହେଇଛି ପ୍ରିୟ ଦର୍ଶକ ବନ୍ଧୁ। ପୂର୍ବରୁ ଯେତେବେଳେ ଆତଙ୍କବାଦୀମାନେ ଦେଶରେ ଅନ୍ୟ ଆଡ଼େ ଅଘଟଣ ଘଟାଉଥିଲେ, ସମସ୍ତେ ଜାମ୍ମୁ କାଶ୍ମୀରକୁ ପଳେଇ ଯାଉଥିଲେ, ଆଶ୍ରୟ ନେଉଥିଲେ, ଯେମିତି ବିଦେଶକୁ ପଳେଇ ଯାଆନ୍ତି, ଅନ୍ୟ ଦେଶରୁ ବାନ୍ଧିକି ଆଣିପାରନ୍ତିନି। ଯେମିତି ଜାମ୍ମୁ କାଶ୍ମୀର ଫାରୁକ ଅବଦୁଲ୍ଲା କୁହନ୍ତୁ, ତାଙ୍କ ପୁଅ ଓମର ଅବଦୁଲ୍ଲା କୁହନ୍ତୁ, କିମ୍ବା ଆଉ ଯିଏ ସରକାର ଥାଉ, ସେଠି ସେମାନେ ଆତଙ୍କବାଦୀମାନଙ୍କୁ ପୋଷନ୍ତି, ସେଠୁ ଗିରଫ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହେଇଯାଏ। ତ ଇଏ ଯେତେବେଳେ ଆକ୍ରମଣ ହେଇଛି, ବିସ୍ଫୋରଣ ହେଇଛି ଦିଲ୍ଲୀରେ, ରାଜଧାନୀରେ, ଏବଂ ୟାକୁ କ'ଣ ନରେନ୍ଦ୍ର ମୋଦି ହାଲକା ଭାବରେ ନେଉଛନ୍ତି? ଯଦିଓ ତା ଆଗ ଦିନ ସେ ଭୁଟାନ ଯାଇଛନ୍ତି, ଭୁଟାନର ସେ କିଛି ନିଜର ଅଭିଭାଷଣ ରଖିଛନ୍ତି, ଯେଉଁଟା ଆମେ ଆପଣଙ୍କୁ ପ୍ରଥମେ ଦେଖେଇଲୁ। ସେ ସିଧାସଳଖ କହୁଛନ୍ତି ଯେ କୁହାଯାଏ ଆମେ ଛାଡ଼ିବୁ ନାହିଁ, ଯେ ମାରିଛି ଛାଡ଼ିବୁ ନାହିଁ, ଯେ ଆକ୍ରମଣ କରୁଛି ଛାଡ଼ିବୁ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଅଲଗା କଥା କହିଛନ୍ତି। ନରେନ୍ଦ୍ର ମୋଦି ଯାହା କହିଛନ୍ତି ଆଉ ଥରେ ଶୁଣନ୍ତୁ।
इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ସେ କହୁଛନ୍ତି ଯେ ଷଡ଼ଯନ୍ତ୍ରକାରୀଙ୍କୁ ଆମେ ଛାଡ଼ିବୁ ନାହିଁ ଏବଂ ଶେଷରେ ଇଂରାଜୀ କହିଛନ୍ତି ଏବଂ ସାରା ବିଶ୍ୱ ଜାଣିଛି। ଅପରେସନ ସିନ୍ଦୁର ପୂର୍ବରୁ ଇଂଲିଶ କହିଥିଲେ, ଏବେ ପୁଣି କାହିଁ ଇଂଲିଶ କହିଲେନି? ବିଶ୍ୱ ଜାଣିଛି ନରେନ୍ଦ୍ର ମୋଦି ଇଂଲିଶ କହିଲେ ଅସୁବିଧା କଥା ହେବ, ଯାହା ପାଇଁ ବ୍ରିଟିଶ ତା ନାଗରିକମାନଙ୍କୁ ସତର୍କ କରିଦେଇଛି। ଆମେରିକା ମଧ୍ୟ ସତର୍କ ହେଲାଣି ଏବଂ ପାକିସ୍ତାନ ଭିତରେ ଭ୍ରୂକୁଞ୍ଚନ ହଡ଼କମ୍ପ ସୃଷ୍ଟି ହେଇଛି। ପାକିସ୍ତାନର ସେନାବାହିନୀ ଏବଂ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସବୁ ଗତକାଲି ବସିଛନ୍ତି, ରାତି ତମାମ ବସିଛନ୍ତି, କୁଆଡ଼େ ମୋଦି ଆକ୍ରମଣ କରିଦେଉନି।
ଭୟ ଭୟ। ଏବଂ ସେପଟେ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବ୍ୟବସ୍ଥିତ ଢଙ୍ଗରେ ସେନାକୁ ଆଲର୍ଟ କରିଛନ୍ତି, ପୋଲିସକୁ ଆଲର୍ଟ। ବର୍ତ୍ତମାନ କଥା ଆସୁଛି ଯେଉଁ 300 ଜାଗା, 200 ଜାଗାରେ ଯେଉଁ ବିସ୍ଫୋରଣ ହେଇଥାନ୍ତା, 350 କୁଇଣ୍ଟାଲ ଓଜନ ଯେଉଁ ଗିରଫ ହେଇଛି, ସିଜ୍ ହେଇଛି, ଏ ଭାରତ କେତେ ଭୟାବହ ଅବସ୍ଥା କରିଥାନ୍ତା? ଆପଣ ପ୍ରିୟ ଦର୍ଶକ କୁହନ୍ତୁ, ୟାକୁ କ'ଣ ଇଏ ଆମର ସୁରକ୍ଷା ଉପରେ ପ୍ରଶ୍ନବାଚୀ କରୁଛନ୍ତି ଏମାନେ କଂଗ୍ରେସ ଏବଂ ଅପୋଜିସନ ଏବଂ ମୋଦିଙ୍କର ଇସ୍ତଫା ଦାବି କରୁଛନ୍ତି, ଅମିତ ଶାହଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଏଇସବୁ ଯେ ହେଉଛି, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ଯଦି ଆମର ସୁରକ୍ଷା ବ୍ୟବସ୍ଥା ଢିଲା ହେଇଥାନ୍ତା, ୟାକୁ ଗିରଫ କରି ହେଇଥାନ୍ତା? ଏତିକି 350 କୁଇଣ୍ଟାଲର RDX କିମ୍ବା ବିସ୍ଫୋରକ ଦ୍ରବ୍ୟକୁ ଯଦି ସିଜ୍ କରାନହେଇଥାନ୍ତା, ତାହେଲେ ହୁଏତ ଏଇ 2-3 ଦିନ ଭିତରେ 200 ବ୍ଲାଷ୍ଟିଂ ହେଇଥାନ୍ତା। 20ଟା ଟାଇମର ସିଜ୍ କରାହେଇଯାଇଛି, ଅନ୍ୟତ 20ଟା ହେଇଥାନ୍ତା। ଏବଂ ଯେଉଁଟା ଆମେ ଆପଣଙ୍କୁ କହିଲୁ ପ୍ରିୟ ଦର୍ଶକ ବନ୍ଧୁ, ତ ଏଠି ବ୍ୟବସ୍ଥିତ ଢଙ୍ଗରେ କଂଗ୍ରେସ ଏଠିକି ଟାଣୁଛି। କଂଗ୍ରେସ ଏଠି ସରକାରଙ୍କୁ ଏବେ ବିରୋଧ ହିସାବରେ ତାକୁ ସମର୍ଥନ କରିବା କଥା। କଂଗ୍ରେସର ପ୍ରବକ୍ତାମାନେ ଆସିକି ବର୍ତ୍ତମାନର କେନ୍ଦ୍ର ସରକାରଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି ଏବଂ ଏଠି ତ ବିସ୍ଫୋରଣ ହେଉଛି, ଦେଶ ଯେତେବେଳେ ବିପଦ ଭିତରକୁ ଟାଣି ହେଉଛି, ନରେନ୍ଦ୍ର ମୋଦିଙ୍କ ସରକାରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇକରି ତାଙ୍କର ଯେଉଁ ଦୁଇ ପ୍ରମୁଖ ନେତା ଏବଂ ନେତ୍ରୀ ବିଦେଶକୁ ପଳାଇଛନ୍ତି। ରାହୁଲ ଗାନ୍ଧୀ ମସ୍କାଟକୁ ଯାଇଥିବା ବେଳେ ପ୍ରିୟଙ୍କା ବାଡ୍ରା ନ୍ୟୁୟର୍କ ପଳାଇଛନ୍ତି। ଏଠି ତାଙ୍କ ଚେଲା ଚାମୁଣ୍ଡାକୁ ସବୁ ଲଗେଇ ଦେଇଛନ୍ତି, ତୁମେ ସମାଲୋଚନା କର। ଆମେ ଆଗାମୀ ଏପିସୋଡ଼ରେ ଆପଣଙ୍କୁ କହିବୁ ୟା ସାଙ୍ଗରେ, ଏଇ ଯେଉଁ ବିସ୍ଫୋରଣ ସାଙ୍ଗରେ କଂଗ୍ରେସର ସମ୍ପୃକ୍ତି କେତେ ଅଛି ଏବଂ କେବେଠୁ ଅଛି ଏବଂ କାହିଁକି ଏମାନେ ବିଦେଶକୁ ପଳାଇଛନ୍ତି, ଏସବୁ ବିଷୟରେ ଆଗାମୀ ଏପିସୋଡ଼ରେ ଆମେ ଆପଣଙ୍କୁ ପ୍ରାମାଣିକ ତଥ୍ୟ ସହ ଦେଖିବୁ। ପ୍ରିୟ ଦର୍ଶକ, ନିଶ୍ଚିତ ଭାବେ ଦେଖିବେ ଏ କଂଗ୍ରେସ ଦେଶ ପ୍ରତି ହିତକର କି ଅହିତକର, ଏହାର ପ୍ରାମାଣିକ ତଥ୍ୟ ସହ ଦେଖିବୁ। ପ୍ରିୟ ଦର୍ଶକ, ଶେଷରେ ଆମେ ଏତିକି ଭାରତୀୟବାସୀଙ୍କ ପାଖରୁ ଆମେ ଆଶା କରିବା, ଦେଶ ବର୍ତ୍ତମାନ ସଙ୍କଟରେ ଅଛି। ଏ କଂଗ୍ରେସର ନେତା, କଂଗ୍ରେସର କର୍ମୀ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି ସରକାରକୁ ଏବଂ ଦେଶକୁ ଆହୁରି ହିଂସା ଭିତରକୁ ନେଉଛନ୍ତି, ଦେଶକୁ ଅନିଶ୍ଚିତ ଭିତରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ନିଜର ରାଜନୈତିକ ଫାଇଦା ପାଇଁ, ଏଥିରୁ ସେ କ୍ଷାନ୍ତ ହେବେ ଏବଂ ଭାରତବାସୀ 150 କୋଟି ଜନତା ସରକାରଙ୍କ ପଛରେ ଠିଆ ହେବେ ଏବଂ ଆତଙ୍କବାଦୀମାନଙ୍କୁ କେମିତି ମୂଳରୁ ମୂଳୋତ୍ପାଟନ କରାଯିବ ତା ପାଇଁ ସାହସ ଦେଖେଇବେ, ଦାମ୍ଭିକତା ଦେଖେଇବେ। ଏବଂ ଯେଉଁ ପାକିସ୍ତାନର ସେପଟେ ଯେଉଁ ପରିସ୍ରା ପଡ଼ିଗଲାଣି ଏବଂ ନରେନ୍ଦ୍ର ମୋଦିଙ୍କ ଇଂରାଜୀ ବକ୍ତବ୍ୟ ଶୁଣିକି ସାରା ପୃଥିବୀ ଚମକିଲାଣି, ବିଭିନ୍ନ ଦେଶରୁ ଆଡ଼ଭାଇଜରୀ ଆସିଲାଣି, ସତର୍କ ରୁହ। ଏବଂ ଏଇଟା ଗୋଟେ ଭିନ୍ନ ସ୍ଥିତି ଦେଖାଉଛି। ଅପରେସନ୍ ସିନ୍ଦୁର 2 ଯେଉଁ ଆରମ୍ଭ ହେବା କଥା କୁହାଯାଉଥିଲା ଏବଂ ଯେଉଁଟା କୁହାଯାଉଥିଲା ଯେ ଯଦି ପାକିସ୍ତାନ ଆଉଥରେ ଦୁଃସାହସ କରେ, ତାହେଲେ ପାକିସ୍ତାନକୁ ମାନଚିତ୍ରରୁ ଲିଭେଇ ଦିଆଯିବ, ପାକିସ୍ତାନ ସେ ବ୍ୟବସ୍ଥା କରିଛି ଲସ୍କର ଇ ତୋଇବାର ଅର୍ଥରେ ଏବଂ ତାର ଲସ୍କର ଇ ତୋଇବାର ଆତଙ୍କୀମାନେ ଭାରତକୁ ପୁଣି ବିସ୍ଫୋରଣ ଘଟେଇଛନ୍ତି। ଏବଂ ଜାମ୍ମୁ କାଶ୍ମୀରର ପୋଲିସ ଯେଉଁ ସହଯୋଗ କରୁଛି, ଯାହା ମିଳୁଛି ତତ୍କ୍ଷଣାତ୍ ସେମାନେ ଦେଉଛନ୍ତି ଏବଂ ଜାମ୍ମୁ କାଶ୍ମୀରର ପୋଲିସର ତତ୍ପରତା ଯୋଗୁଁ ଏତେ ବଡ଼ ବିସ୍ଫୋରଣ ରଖାଯାଇଛି, ଯେଉଁ RDX seize ହେଲା, ଏମାନେ ଗିରଫ ହେଲେ, ଏସବୁ ଜାମ୍ମୁ କାଶ୍ମୀର ପୋଲିସର ଅବଦାନ, ଯେଉଁଟା ଆଗରୁ ହେଉନଥିଲା। ତେଣୁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଯେଉଁଭଳି ଭାବରେ NIA ତତ୍ପର ଦେଖେଇକି ଏବଂ ଅନ୍ୟାନ୍ୟ ଏଜେନ୍ସି ତତ୍ପର ଦେଖେଇକି ୟାର ସମ୍ପୂର୍ଣ୍ଣ ଖୁଲାସା କରୁଛନ୍ତି, କେଉଁଠୁ କେତେବେଳେ ଆସିଲା, କେଉଁଠି ସୋସିଆଲ ମିଡ଼ିଆରେ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆର ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ସେଇଠି ଯେଉଁ ବୁଲୁଛି ସେ ବର୍ତ୍ତମାନ ସେ ଯେଉଁ ବିସ୍ଫୋରଣ ପୂର୍ବରୁ ଏବଂ ବିସ୍ଫୋରଣ ପରେ ଦୁଇଟି ସୋସିଆଲ ମିଡ଼ିଆର ଘଟଣା ଆପଣ ନିଜେ ଦେଖନ୍ତୁ, ଏ କେତେ ଭୟଙ୍କର ଅବସ୍ଥା।
कर रहा हूँ भाई, भागो भागो।
କେମିତି ଭୟଙ୍କର ହେଇଥିଲା, ଲୋକମାନେ କେମିତି ଭୟଭୀତ ହେଇଥିଲେ, କେମିତି ଆତଙ୍କ ଖେଳି ଯାଇଥିଲା। ଏ ଆତଙ୍କୀମାନେ, ଏମାନେ ଡାକ୍ତର ଏବଂ ଏମାନେ ସେ ସମ୍ପ୍ରଦାୟ ଭିତରେ ଯେଉଁ ବିଷାକ୍ତ ମଞ୍ଜି ବୁଣୁଛନ୍ତି, ବିଶ୍ୱାସ ଭରସା କମେଇ ଦେଉଛନ୍ତି। ଏବଂ ଯେଉଁ ଡାକ୍ତର ଯେଉଁମାନେ ଦ୍ୱିତୀୟ ଭଗବାନ, ସେଭଳି ସେମାନେ ଏମିତି କାର୍ଯ୍ୟ କରିବା ଏବଂ ଆତଙ୍କବାଦୀମାନଙ୍କ ସହାୟତା ଦେବା ଏବଂ ନିଜେ ଆତଙ୍କବାଦ ରାଜ କରିବା, ବିଶେଷ କରିକି ମହିଳା ଡାକ୍ତର ମଧ୍ୟ ଆ ଭିତରେ ସାମିଲ ହେଇଯିବା, ତ ଆପଣମାନେ ସହଜରେ ଗ୍ରହଣ କରିପାରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ। କାହାକୁ ସତର୍କ ରହିବେ, ନିଜକୁ ସୁରକ୍ଷା କରିବା ପାଇଁ ଆପଣ ନିଜେ ଚିନ୍ତା କରନ୍ତୁ। ନମସ୍କାର।